ଆଜି ପିଲାଏ ଶେଷ ଦିନ, ଆଉ ସମୟ ଆସିବନି ଆପ୍ଲାଏ କରିବା ପାଇଁ। ଆଜି ଶେଷ ଦିନ। ଆପ୍ଲାଏ ଯଦି କରିନ, ତାହେଲେ ଆପ୍ଲାଏ କରିପାରିବ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ +3 ଡିଗ୍ରୀ ପାଇଁ। ତେଣୁ ଡିଗ୍ରୀ ପାଇଁ ଦେଖିବା, ଏଇଠି ଆମର ନୋଟିସ୍ ଅଛି ଏବଂ ନୋଟିସ୍ ତଳକୁ ଆସିଗଲେ ଆମେ ଦେଖିବା କି ଡେଟ୍ସ ଏବଂ କି ଡେଟ୍ସ ଦେଖିଲେ ତୁମେ ଦେଖିପାରିବ ଯେ 17 June last date for applying online CF through www.samsodisha.gov.in। ତ 17 ତାରିଖ, 17 ଜୁନ୍ ହେଉଛି ଲାଷ୍ଟ ଡେଟ୍ ଏବଂ ତାପରେ ତୁମେ କରିପାରିବ କରେକ୍ସନ୍ 18, 19ରୁ ଆରମ୍ଭ। ତେଣୁ ଏଇ ଯେଉଁ ଡେଟ୍ ଗୁଡ଼ିକ ମନେ ରଖିବ ନିହାତି। 17 ତାରିଖ ଆଜି ମନେ ରଖିଲ, 18 ତାରିଖ, 19 ତାରିଖ ନିହାତି ମନେ ରଖିବ। କାହିଁକି ନା ଯେଉଁମାନେ ବି ମନ ବଳେଇ ନାହାନ୍ତି, ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମାନେ କରେକ୍ସନ୍ କରିପାରିବେ। ଯେଉଁମାନେ ମନ ବଳେଇ ନାହାନ୍ତି, ସେମାନେ ବି ମନ ବଳାନ୍ତୁ ଯେ ଆଉ ଟିକେ ଚେକ୍ କରିଦେବି। CF form print କରିଛନ୍ତି, CF ଫର୍ମକୁ ଦେଖନ୍ତୁ। CF ଫର୍ମକୁ ଦେଖିକି CF ଫର୍ମକୁ ଯେ କ'ଣ ଚେଞ୍ଜ କରିବି କି ମୋ ନା ଠିକ୍ ରହିବ ମୋର, ମାନେ କଲେଜ ଚେଞ୍ଜ କରିବି କି? ମୋର ଯଦି ସବୁ ଠିକ୍ ଅଛି, କଲେଜ ଚେଞ୍ଜ କରିବି କି? ଉପର ନିଚେ କ'ଣ ଚେଞ୍ଜ କରିବି କି? କିମ୍ବା ଅନର୍ସ ଚେଞ୍ଜ କରିବି କି? କ'ଣ ଚେଞ୍ଜ କରିବେ, ସେଇଟା ତ ଆପଣ ଜାଣନ୍ତି। ତେଣୁ କ'ଣ ଚେଞ୍ଜ କରିବେ, CF ଫର୍ମକୁ ଆଉଥରେ ଦେଖନ୍ତୁ, ଦେଖିକିରି ଭାବନ୍ତୁ। କାହିଁକି ନା 17 ତାରିଖ ଆଜି, କିନ୍ତୁ ତାପରେ ପରେ 18, 19, 18, 19 ଯଦି ହାତରୁ ଚାଲିଗଲା, ତାହେଲେ ଆଉ କିଛି କରିପାରିବେନି। ଏଇ 18, 19 ତାରିଖ କରେକ୍ସନ୍ ଅଫ୍ CF online. ତେଣୁ ଅନଲାଇନ୍ ମୋଡ଼୍ରେ ନିଜର ID password ଖୋଲିକିରି ତୁମେ ନିଜେ ନିଜେ ଅନଲାଇନ୍ ମୋଡ଼୍ରେ କରେକ୍ସନ୍ କରିପାରିବ। ଯେଉଁଠି ବାଁ ପାଖରେ CF ଥିବ, ସେ ବାଁ ପାଖରେ ଯେଉଁ CF ଥିବ, ଯେଉଁଠିକି ତୁମେ ଯଦି ମାନେ ଲଗ୍ଇନ୍ କରିବ, ID password ଯଦି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି, ଏ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯଦି ଲଗ୍ଇନ୍ କରିବ, ଏ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଲଗ୍ଇନ୍ କଲା ପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେଠି ଲଗ୍ଇନ୍ କରିବେ। ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେବେ। ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଲା ପରେ ଏ ଯେଉଁ ଲେଫ୍ଟ ସାଇଡ଼୍ ତୁମର CF form ଦେଖାଇବ, CF form ଦେଖାଇବ। ଏ CF ଫର୍ମକୁ କ୍ଲିକ୍ କରିକିରି ଏଡ଼ିଟ୍ କରିପାରିବେ। ଆଉ ଏଡ଼ିଟ୍ କରିବାର ସମୟ ହେଉଛି 18 ତାରିଖ ଆଉ 19 ତାରିଖ। ଆଉ 19 ତାରିଖ, 18 ତାରିଖ 11ଟା, ସକାଳ 11ଟାରୁ ଆରମ୍ଭ ହେଉଛି, ସକାଳ 11ଟାରୁ ଆରମ୍ଭ ହେଉଛି ଏବଂ 19 ତାରିଖ 7ଟା, ସନ୍ଧ୍ୟା 7ଟା। ମନେ ରଖ, 12ଟା 45 ନୁହେଁ, 11ଟା 45 ନୁହେଁ। 11ଟା 45 ଆପ୍ଲାଏ କରିବାର ଶେଷ ସମୟ ଆଜି 17 ତାରିଖ, କିନ୍ତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରେକ୍ସନ୍ କରିପାରିବ। ତେଣୁ ଲେଟ୍ ନ କରି 18 ତାରିଖ ହିଁ କରେକ୍ସନ୍ କରିବେ, 19 ତାରିଖକୁ ଆଉ ରଖିବେ ନାହିଁ। ତାପରେ 18 ତାରିଖ କମ୍ପ୍ଲିଟ୍ ହେଲା ପରେ 25 ତାରିଖ ଅପେକ୍ଷା କରିକି ବସିବେ। 18ରୁ 7 ଦିନ, 18 ତାରିଖରୁ 7 ଦିନ, 7 ଡେଜ୍, 7 ଦିନ ଭିତରେ ତୁମେ ଏ ଚ୍ୟାନେଲ୍ ସହିତ ଯୋଡ଼ିଥିବ। କାହିଁକିନା ଏ ଚ୍ୟାନେଲ୍ରେ ମୁଁ ତୁମକୁ କହିଦେବି କ'ଣ କ'ଣ କରିବାକୁ ପଡ଼ିବ ଏବଂ ସେଇ ଆଇଡ଼ିଆ ଗୁଡ଼ିକ ଧରି ତୁମେ ଅପେକ୍ଷା କରିଥିବ। ଆଉ 25 ତାରିଖ ଯେତେବେଳେ କ'ଣ ମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିବ, ତୁରନ୍ତ ସେଇ ଯେଉଁ ଆଇଡ଼ିଆ ଗୁଡ଼ିକୁ ଧରି ରଖିଥିବ, ତାକୁ ଆପ୍ଲାଏ କରିବ। କେମିତି ସ୍ଲାଇଡ୍ କରିବ, କେମିତି ଫ୍ରିଜ୍ କରିବ, ଫ୍ଲୋଟ୍ କିଏ କରିବ, କିଏ ସ୍ଲାଇଡ୍ କରିବ, କିଏ ଫ୍ରିଜ୍ କରିବ, ଆଉ କଲା ପରେ କ'ଣ କରିବ, କେମିତି ପେମେଣ୍ଟ କରିବ, ସବୁକିଛି ଜାଣିଯାଇଥିବ। ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସମସ୍ତେ ସବୁକିଛି ଜାଣିପାରିବେ। ତେଣୁ 25 ତାରିଖ ଆମର ଅପେକ୍ଷା। 18, 19 କରେକ୍ସନ୍ କଲା ପରେ 25 ତାରିଖ ଆମର ମାନେ ଅପେକ୍ଷା, ସମସ୍ତଙ୍କର ପରୀକ୍ଷା, ଅପେକ୍ଷା ଆଉ ପରୀକ୍ଷା ଯେ ମାନେ ଏଇ ଯେଉଁ 25 ତାରିଖ ଯେ କାହାର କେଉଁ କଲେଜରେ ହେଉଛି, କାହାର କେଉଁ କଲେଜରେ ହେଉଛି। ନାଇଁ, ତୁମ ଉପର ଲେବୁଲ୍ କଲେଜରେ ପ୍ରାୟ ଯଦି ଅଧିକ ମାର୍କ ଥିବ, ଉପର ଲେବୁଲ୍ କଲେଜରେ ନିହାତି ହେଇଯିବ। ଯେମିତି ତୁମେ ରେଭେନ୍ସା ଅପସନ୍ ଦେଇଛ, ବିଜେବି ଅପସନ୍ ଦେଇଛ କିମ୍ବା ଅଟୋନମସ୍ କଲେଜ ଅପସନ୍ ଦେଇଛ। କିନ୍ତୁ ତୁମର ଯଦି କମ୍ ମାର୍କ ଅଛି, ତାହେଲେ ସେକେଣ୍ଡ ମାନେ ମେରିଟ୍ ଲିଷ୍ଟ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯଦି ଅଧିକ ଅପସନ୍ ଦେଇଛ, ମୁଁ ତୁମକୁ କହିଛି, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଛି ଯେ ପାଞ୍ଚଟା, ବହୁତ ପିଲା ଭୁଲ କରୁଛନ୍ତି କ'ଣ ନା ମାତ୍ର ପାଞ୍ଚଟି ଅପସନ୍ ଦେଇଛନ୍ତି, ମାତ୍ର ପାଞ୍ଚଟି ଅପସନ୍ ଦେଇଛନ୍ତି। ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି CF online ମୋଡ଼୍ରେ କ'ଣ କରେକ୍ସନ୍ କରିବା ପାଇଁ। ପାଞ୍ଚଟା ନ ଦେଇକରି ତୁମେ 15ଟା ଦିଅ, ପାଞ୍ଚଟା ନ ଦେଇକି 15ଟା ଦିଅ। ଆରେ ଭାଇ, ପାଞ୍ଚଟା ଦେଲେ ଯଦି first merit list, second merit list, third merit ଲିଷ୍ଟରେ ବି ନହେଲା, ତାହେଲେ ସେକେଣ୍ଡ ଫେଜ୍କୁ ୱେଟ୍ କରିବାକୁ ପଡ଼ିବ। ସେତେବେଳକୁ କ୍ଲାସ୍ ଆରମ୍ଭ ହୋଇଯାଇଥିବ। ତେଣୁ ତୁମେ କ'ଣ କରିବ ନା ସେଇ 15ଟି ମାନେ ଅପସନ୍ ଦିଅ। 15ଟି ଅପସନ୍ ଦେଲେ କ'ଣ କେଉଁଠି ଗୋଟେ ହେଇଯିବ। ଆରେ, କେଉଁଠି ଗୋଟେ ହେଇଗଲେ ସେ ସିଟ୍ଟା ତ ଆମର ରିଜର୍ଭ ରହିବ। ତାପରେ ତୁମେ ସ୍ଲାଇଡ୍ ଅପ୍ ମାରୁଥିବ, ତାପରେ ସ୍ଲାଇଡ୍ ଅପ୍ ମାରୁଥିବ କିମ୍ବା ଫ୍ଲୋଟ୍ ମାରୁଥିବ, ବୁଝିହେଉଛି? ତେଣୁ କିଛି ଅସୁବିଧା ନାହିଁ। ତେଣୁ ତୁମେ କ'ଣ କରିବ ନା, ଏଇ ଯେଉଁ 18 19 ତାରିଖରେ ତୁମେ କରେକ୍ସନ୍ କରିବ। ଯେଉଁମାନଙ୍କର ବି ପାଞ୍ଚଟା, ଛଅଟା, ସାତଟା ଦେଇଛନ୍ତି, ସେମାନେ ସେଇ ଯେଉଁ କରେକ୍ସନ୍ ନିହାତି କରିବେ ଏବଂ ପାଞ୍ଚଟା ଛଅଟା ନ ଦେଇକିରି ସେମାନେ 15ଟା ମିନିମମ୍ ଦେବେ। 15ଟା କଲେଜ ଦିଅନ୍ତୁ, 15ଟା ଅନର୍ସ ଦିଅନ୍ତୁ, ଯାହା ବି କିଛି କରନ୍ତୁ, ତ କରେକ୍ସନ୍ ନିହାତି କରନ୍ତୁ। ତାପରେ କରେକ୍ସନ୍ ଏଣ୍ଡ ହେଇଯିବ ଏବଂ 25 ତାରିଖ ସମସ୍ତେ ୱେଟ୍ କରିବେ। ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍କୁ କ'ଣ କେମିତି ଅନଲାଇନ୍ ପେମେଣ୍ଟ କରିବେ, ମୁଁ ତୁମକୁ ବୁଝେଇ ଦେଇଛି ଏବଂ ବୁଝେଇ ଦେବି ମଧ୍ୟ। ଏବଂ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଯାହାର ନହେଲା, ହଁ, ବହୁତ ଦୁଃଖ, ମନ ଦୁଃଖ ହେବ, କାହିଁକି ହେଲାନି? ଆରେ ଭାଇ, ହେଲାନି କାହିଁକି ନା ତୁମେ ବହୁତ କମ୍ ଅପସନ୍ ଦେଇଛ। ହେଲାନି କାହିଁକିନା କମ୍ ଅପସନ୍ ଦେଇଛ, ପାଞ୍ଚଟା ଅପସନ୍ ଦେଇଛ, ସେଥିରେ ଭଲ ଭଲ କଲେଜ ଦେଇଛ, ତୁମର କମ୍ ମାର୍କ ଅଛି, ହେଲାନି। ତେଣୁ ସେ ଭୁଲ କରିଛ। ତେଣୁ ତୁମେ ଯଦି 15ଟା ଅପସନ୍ ଦେବ, ତୁମର କେଉଁଠି ବି ହେବ। ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ସପୋଜ ହେଲାନି, ତୁମେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କଲ, ଥାର୍ଡ଼ ମେରିଟ୍ ଲିଷ୍ଟକୁ ୱେଟ୍ କଲ। ଯଦି ହେଲାନି କ'ଣ କରିବ? ସେକେଣ୍ଡ ଫେଜ୍କୁ ୱେଟ୍ କରିବ। କିନ୍ତୁ ତୁମର ଯଦି 15ଟି ଅପସନ୍ ଦେଇଛ, କେଉଁଠି ଗୋଟେ ହେଇଗଲା, ତାହେଲେ ତୁମେ କ'ଣ କରିବ? କେଉଁଠି ଗୋଟେ ହେଇଗଲା, ତାହେଲେ କ'ଣ କରିବ ନା, ତୁମେ ମାନେ ଯଦି 10 ନମ୍ବର କଲେଜ ହେଲା, 12 ନମ୍ବର କଲେଜ ହେଲା, ତାହେଲେ ଉପରକୁ ଉଠିବା ପାଇଁ ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କରିକି ପେମେଣ୍ଟ କରିବ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ମୁଁ ବୁଝାଉଛି, କେହି ବୁଝେଇବେ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ କଥା। ତୁମେମାନେ କଥା ମାନ ଏବଂ ଏଇଭଳି କର। ଆଉ 5 ଜୁଲାଇରେ ଆସିଯାଉଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ଯେଉଁମାନେ ଫ୍ଲୋଟ୍ କରିଛନ୍ତି, ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ସେମାନେ ୱେଟ୍ କରିଥିବେ। ସେମାନେ ସେକେଣ୍ଡ ରାଉଣ୍ଡରେ ତାଙ୍କର ହେଇଯିବାର ଚାନ୍ସ ଅଛି। ଆଉ ସେକେଣ୍ଡ ରାଉଣ୍ଡରେ ପିଲାମାନେ ଯଦି ହେଇଯାଏ, ସେକେଣ୍ଡ ରାଉଣ୍ଡ ହେଇଯାଏ ବଲ୍ଲେ ବଲ୍ଲେ ବହୁତ ବଢ଼ିଆ। ସେକେଣ୍ଡ ରାଉଣ୍ଡରେ ଯଦି ମନ ପସନ୍ଦ ହେଇଗଲା, ଯେତେବେଳେ ବି ମନ ପସନ୍ଦ ତୁମର କଲେଜ ହେଇଯାଉଛି, ସେତେବେଳେ ଫ୍ରିଜ୍ ମାରିବ। ଯେତେବେଳେ ବି ମନ ପସନ୍ଦ ହେଇଯାଉଛି, ସାଟିସ୍ଫାଏଡ଼ ହେଇଯାଉଛି, ଫ୍ରିଜ୍ ମାରିବ। ଫ୍ରିଜ୍ ମାରିକିରି ପେମେଣ୍ଟ କରିଦେଲେ ତୁମେ ଯାଇକି ଆଡ଼ମିସନ୍ କରିବ ତୁରନ୍ତ। ଆଉ ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ତୁରନ୍ତ ଆଡ଼ମିସନ୍ କରିବାକୁ ଯିବେ। ଠିକ୍ ଅଛି? According to as per the ମାନେ notification in the intimation letter. Intimation ଲେଟରରେ ଯେଉଁ ନୋଟିଫିକେସନ୍ ଥିବ, କେଉଁ ଡେଟ୍ରେ ଜଏନ୍ କରିବ, କେଉଁ ଡେଟ୍ରେ ଆଡ଼ମିସନ୍ କରିବ, କ'ଣ ଆଡ଼ମିଟ୍ ମାନେ କ'ଣ ଡକୁମେଣ୍ଟ ନେବ, ସେଇଠି ସବୁ ଲେଖା ହେଇଛି। ତେଣୁ ଇଣ୍ଟିମେସନ୍ ଲେଟର୍ କାହାର ବାହାରିବ? ଯେଉଁ ପିଲାମାନେ ଫ୍ରିଜ୍ କରିବେ, ସେମାନଙ୍କର ବାହାରିବ। ଯେଉଁ ପିଲାମାନେ ଫ୍ରିଜ୍ କରିବେ, ସେମାନେ ବାହାରିବ। ଆଉ ଫ୍ଲୋଟ୍ ଯେଉଁମାନେ, ସ୍ଲାଇଡ୍ ଯେଉଁମାନେ କରିଛନ୍ତି, ସେମାନେ ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବେ। ସେକେଣ୍ଡ ରାଉଣ୍ଡ ଯଦି ନହେଲା, ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବେ। ଥାର୍ଡ଼ ରାଉଣ୍ଡ ଅଛି ନାଇଁ କି? ଥାର୍ଡ଼ ରାଉଣ୍ଡରେ ୱେଟ୍ କରିବେ। ତେଣୁ ଥାର୍ଡ଼ ରାଉଣ୍ଡରେ ୱେଟ୍ କଲା ମାନେ ତୁମେମାନେ ପାଇପାରିବ। ଥାର୍ଡ଼ ରାଉଣ୍ଡରେ ୱେଟ୍ କରିକିରି ତୁମେ କ'ଣ, ଥାର୍ଡ଼ ରାଉଣ୍ଡରେ ୱେଟ୍ କଲେ ଥାର୍ଡ଼ ରାଉଣ୍ଡରେ ତୁମକୁ ମିଳିଯାଇପାରେ, ସିଟ୍ଟା ମିଳିଯାଇପାରେ। ଆଉ ସିଟ୍ଟା ମିଳିଗଲେ ତୁମେ ବହୁତ ବଢ଼ିଆ। ତ ଯଦି ସିଟ୍ ନ ମିଳିଲା, ତାପରେ କ'ଣ କରିବା ନା, ତୁମେ ଯଦି ସିଟ୍ ନ ମିଳିଲା ତାହେଲେ କ'ଣ କରିବ ନା, ତୁମେ ଯଦି ସିଟ୍ ନ ମିଳିଲା ତାହେଲେ ତୁମେ ମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ଠିକ୍ ଅଛି, ରହିଲି। ବନ୍ଦେ ଉତ୍କଳ ଜନନୀ।